ଅଣସର ଦର୍ଶନ ପାଇଁ ପ୍ରଶାସନର ବୈଠକ। ପାନୀୟ ଜଳ, ବିଦ୍ୟୁତ୍ ଓ ଆଇନ ଶୃଙ୍ଖଳା ଉପରେ ଆଲୋଚନା। ଶ୍ରୀ ଅଲାରନାଥ ଦେବଙ୍କ 14 ଦିନିଆ ଅଣବସର ଦର୍ଶନ ଜୁନ୍ 23ରୁ ଆରମ୍ଭ ହେବ। ଜିଲ୍ଲା ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଙ୍ଗଳବାର ଏକ ସମୀକ୍ଷା ବୈଠକ ମନ୍ଦିର ବେଢ଼ାରେ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଗୋପୀନାଥ କୁଅଁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସହକାରୀ ଦେବଦତ୍ତ ଆୟୁକ୍ତ ଗଗନ ସାହୁ ଯୋଗଦେଇ ଶ୍ରୀଜୀଉଙ୍କୁ ଅଣସର ଯାତ୍ରାକୁ କିପରି ଶାନ୍ତିଶୃଙ୍ଖଳାରେ ଶେଷ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପାନୀୟ ଜଳ ବ୍ୟବସ୍ଥା, ଗାଡ଼ି ପାର୍କିଂ, ଟ୍ରାଫିକ୍, 24 ଘଣ୍ଟିଆ ବିଦ୍ୟୁତ୍ ସେବା, ପରିମଳ, ସ୍ୱାସ୍ଥ୍ୟ ଓ ଆଇନ ଶୃଙ୍ଖଳା ଉପରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଶ୍ରଦ୍ଧାଳୁ ଗାଡ଼ିରେ ଯାଇ ଅଲାରନାଥଙ୍କୁ ଦର୍ଶନ କରିବେ। ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମନ୍ଦିର ଅଗଳି ନିକଟରେ ଶ୍ରଦ୍ଧାଳୁଙ୍କ ଦର୍ଶନ କରିବାର ବ୍ୟବସ୍ଥା କରାଯିବା ପାଇଁ ବୈଠକରେ ଆଲୋଚନା କରାଗଲା। ବିଭିନ୍ନ ବିଭାଗ ଅଧିକାରୀଙ୍କୁ ଉପଜିଲ୍ଲାପାଳ ଶ୍ରୀ କୁଅଁର ସେମାନଙ୍କ କାର୍ଯ୍ୟକୁ ସୁରୁଖୁରୁରେ କିପରି ସମ୍ପାଦନ କରିପାରିବେ ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଦୀପ ଲଗାଉଥିବା ସ୍ଥାନରେ ନିୟୋଜିତ ରହିବେ। ମନ୍ଦିର ପରିସର ମଧ୍ୟରେ ଲଗାଯାଉଥିବା କପଡ଼ାକୁ ଉଚ୍ଚରେ ଲଗାଯିବ। ସଂସ୍କୃତି ବିଭାଗ ପକ୍ଷରୁ ଅଣବସର ସମୟରେ ମନ୍ଦିର ସମ୍ମୁଖରେ ରହିଥିବା ଖୋଲାମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ପୂର୍ତ୍ତ ବିଭାଗ ପକ୍ଷରୁ ମନ୍ଦିର ସମ୍ମୁଖ ପଛପଟେ ବ୍ୟାରିକେଡ୍ ସହ ମନ୍ଦିର ଭିତରେ ଖରାକୁ ଦୃଷ୍ଟିରେ ରଖି ମ୍ୟାଟ୍ ପକାଯିବା ବ୍ୟବସ୍ଥା ପାଇଁ ଆଲୋଚନା କରାଯାଇଥିଲା। ବିଦ୍ୟୁତ୍ ବିଭାଗ ପକ୍ଷରୁ ଉଜ୍ଜ୍ୱଳ ଆଲୋକୀକରଣ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆଶୁ ଚିକିତ୍ସା ଯୋଗାଇ ଦେବା ସହ ଖରାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଉପରେ ପାଣି ସିଞ୍ଚନ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ବ୍ରହ୍ମଗିରି ତହସିଲଦାର ବିଦ୍ୟାଧର ଦଣ୍ଡପାଟ ମନ୍ଦିରର ଆୟବ୍ୟୟ ସମ୍ପର୍କରେ ବୈଠକରେ ଥିବା ଅଧିକାରୀ ଓ ସେବାୟତଙ୍କ ନିକଟରେ ଉତ୍ଥାପନ କରିଥିଲେ। ମଣ୍ଡଳ ଉନ୍ନୟନ ଅଧିକାରୀ ମଳୟ କୁମାର ନାୟକ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଅତିରିକ୍ତ ତହସିଲଦାର ସରୋଜ କୁମାର ଦେହୁରୀ, ଜିଲ୍ଲା ପରିଷଦ ସଭ୍ୟ କୈଳାସ ଚନ୍ଦ୍ର ପରିଡ଼ା, ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର, ପୂର୍ତ୍ତ ବିଭାଗ ଯନ୍ତ୍ରୀ ଜିତେନ୍ଦ୍ର କୁମାର ପ୍ରଧାନ, ଅଗ୍ନିଶମ ଅଧିକାରୀ ପୁଲକ ପ୍ରିୟରଞ୍ଜନ ଲେଙ୍କା, ଟାଟା ପାୱାର ଅଧିକାରୀ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ନନ୍ଦକିଶୋର ବିଶ୍ୱାଳ, ମନ୍ଦିର ସେବାୟତ ମଧୁସୂଦନ ପଣ୍ଡା, ନାରାୟଣ ପଣ୍ଡା, ଜଗମୋହନ ସୁଆର, ସୁରେନ୍ଦ୍ର ସୁଆର, କୃଷ୍ଣଚନ୍ଦ୍ର ମାଝୀ, ଭାସ୍କର ବେହେରା, ଗୁରୁବାରୀ ବିଶ୍ୱାଳ ଓ ଜନାର୍ଦ୍ଦନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅଲାଲପୁର ଓ ଗୋପଗ୍ରାମର ମୁରବୀମାନେ ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।